ବଡ଼ବିଲ ରୁଙ୍ଗଟା ହୋଲ୍ ଠାରେ ଆୟୋଜିତ ହୋଇଯାଇଛି ବିଶ୍ଵ ପରିବେଶ ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା। ସାରା ବିଶ୍ୱରେ ଆଜି ଦିନରେ ପରିବେଶ ଦିବସ ଭାବରେ ପାଳିତ କରାଯାଉଥିବା ବେଳେ ଆଜି ବଡ଼ବିଲ ସ୍ଥିତ ରୁଙ୍ଗଟା ଟାଉନ ହଲ୍ଠାରେ ମଧ୍ୟ ବିଶ୍ଵ ପରିବେଶ ଦିବସ ପାଳିତ କରାଯାଇଛି। ଏହି ବିଶ୍ଵ ପରିବେଶ ଦିବସରେ ପରିବେଶକୁ କିପରି ଆମେ ରକ୍ଷା କରିବା, ଗଛଲତା ଲଗାଇ ପ୍ରଦୂଷଣ ମୁକ୍ତ କେମିତି କରିପାରିବା, ଆଗାମୀ ଭବିଷ୍ୟତର ପିଢ଼ି ଯେମିତି ଆମଠାରୁ ଶିକ୍ଷା ଗ୍ରହଣ କରିପାରିବେ ଏବଂ ନଦୀ, ନାଳ, ପୋଖରୀ କିପରି ଦୂଷିତ ନ ହୋଇ ପ୍ରଦୂଷିତ ହୋଇ ରହିବ, କଳକାରଖାନା ମାନଠାରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି ତାହା କିପରି କମ୍ କରାଯାଇପାରିବ, ତାହା ଆଜିର ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବନ କର୍ମଚାରୀ ସହକର୍ମୀଙ୍କୁ ଟର୍ଚ୍ଚ ବଣ୍ଟନ କରାଯିବା ସହ ବନ ସହଯୋଗୀଙ୍କୁ ମାନପତ୍ର ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସଭାକୁ ଆୟୋଜିତ କରିଥିଲେ ନଟିଭ ଭଏସ୍, ପରିଚାଳନା କାର୍ଯ୍ୟ ତୁଲାଇଥିଲେ କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ। ସଭାରେ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମଧୁ କୋଡ଼ାଙ୍କ ସହ ସମ୍ମାନୀୟ ଅତିଥି ଶ୍ରୀ ରମେଶ କନୁଆ ଓ ମୁଖ୍ୟ ବକ୍ତା ଡକ୍ଟର କୁମାର ବାର ଦାସ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସବୁ ଠିକ ଠାକ ଲାଗୁଛି। ମୁଁ ଆଜି ବିଶ୍ୱ ପରିବେଶ ଦିବସରେ ମୁଖ୍ୟ ଅତିଥି ହିସାବରେ ଆସି ପହଞ୍ଚିଛି। ମୁଁ ଶ୍ରୀ କୁମାର ଦାସ, ପ୍ରାକ୍ତନ କୁଳପତି ଏବଂ ପ୍ରଫେସର, ଯିଏକି ପରିବେଶ ଉପରେ ଗବେଷଣା କରେ ଏବଂ ଆଜି ମୋ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ମଧୁ କୋଡ଼ା, ଯିଏକି ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ଆଉ ଅନ୍ୟତମ ଅତିଥିମାନେ ଥିଲେ। ଏଇ ପରିବେଶରେ, ଏଇ ପରିପ୍ରେକ୍ଷୀରେ ମୁଁ ଦୁଇ ଚାରି ପଦ କଥା କହିଥିଲି ସଭାରେ, ଯୋଉଟାକି ଖୁବ୍ ଆଦୃତ ହେଇଥିଲା। ସେ କଥା ଥିଲା, ଆସନ୍ତୁ ଗୋଟେ ସରଳ ଜୀବନ କରିବା। ସରଳ ଜୀବନ କଲେ ଗୋଟେ ଭୟମୁକ୍ତ, ରୋଗମୁକ୍ତ, ଋଣମୁକ୍ତ ଜୀବନଟେ କରିବା। ସରଳତା ହଉଛି କଣ ନା ଆମକୁ ଆତ୍ମସଂଯମ। ଆତ୍ମସଂଯମ କଲେ ଆମେ ଗୋଟେ ବିକାଶ ପ୍ରକ୍ରିୟାରେ ଅଗ୍ରସର ହବା, ଯୋଉ ବିକାଶ ପ୍ରକ୍ରିୟା ଧୀର, ସ୍ଥିର ଆଉ ଶାଣିତ ହବ। ଯୋଉ ଜୋରରେ ଆମେ ଦୌଡୁଛୁ, ଜୋରରେ ପଇସା ପତ୍ର ଧନୀ ହେବା ପାଇଁ ବ୍ୟସ୍ତ ହଉଛୁ, ଧନୀ ଲୋକ, ଜ୍ଞାନୀ ଲୋକ, ପାଠୁଆ ଲୋକ ସବୁ ପ୍ରକୃତି ବିରୁଦ୍ଧରେ କରୁଛନ୍ତି କାମ ଏବଂ ପ୍ରକୃତି ବିରୁଦ୍ଧରେ କାମ କରି ତାପରେ ଆଗେ ପ୍ଲାଷ୍ଟିକ ବ୍ୟବହାର କରିବେ, ପ୍ଲାଷ୍ଟିକ ବନ୍ଦ କର। ମଦ ଖାଇବେ, ମଦ ଫ୍ୟାକ୍ଟ୍ରି, ମଦ ଦୋକାନକୁ ଭାଙ୍ଗ। ଭାଇ, ମଦ ଦୋକାନକୁ ଭାଙ୍ଗ ନାହିଁ, ମଦ ଫ୍ୟାକ୍ଟ୍ରି ବନ୍ଦ କର। ପ୍ଲାଷ୍ଟିକ ବ୍ୟବହାର ବନ୍ଦ କର ନାହିଁ, ପ୍ଲାଷ୍ଟିକ ଯୋଉଠି ତିଆରି ହଉଛି ତାକୁ ବନ୍ଦ କର। ଏବଂ ସବୁ ଶିକ୍ଷିତ ଲୋକ ସବୁ ମୂର୍ଖ କାମରେ ଲିପ୍ତ, ସବୁ ଚୋରି କରୁଛନ୍ତି ଯୋଉମାନେ, ସବୁ ଦୁର୍ନୀତି କରୁଥିବା ଲୋକ ସବୁ ଶିକ୍ଷିତ, ସବୁ ଅସାମାଜିକ କାମ କରୁଥିବା ସବୁ ଉଚ୍ଚ ଶିକ୍ଷିତ ଲୋକ କାମ କରୁଛି। ଶିକ୍ଷା ଆମ ଭୁଲ ବାଟରେ ଯାଉଛି ଏବଂ ମଙ୍ଗଳ ଗ୍ରହରେ ଜୀବନ ଖୋଜୁଛି, ଜୀବନରେ ମଙ୍ଗଳ ଖୋଜୁନାହୁଁ। ଆମ ବିଜ୍ଞାନ ଆମ ବିରୁଦ୍ଧରେ ଯାଉଛି, ଆମେ ଆତ୍ମଘାତୀ କାମ କରୁଛୁ, ଯୋଉଟାକି ସବୁ ଧନୀ ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଅୟସଖୋର ହଉଛୁ, ଆଳସ୍ୟଖୋର ହଉଛୁ। ଅୟସଖୋର ଜୀବନ ଆମ ବିରୁଦ୍ଧରେ। ଆମେ ଧନୀ ହେବୁ, ଏସି ଚଲେଇବୁ, ଏସି ଚଲେଇଲେ ଗରମ ହବ, ତାପରେ କହୁଛି ଗରମ ହେଲା। ଏସି ଚଲେଇଲେ ମୁଁ ଥଣ୍ଡାରେ ରହୁଛି, କିନ୍ତୁ ଜୀବନକୁ ମୁଁ ନିଜେ ଅସୁସ୍ଥ ହେଲି ଏବଂ ମୋ ପଡ଼ିଶା ଘର ଗରମ ହେଲା। ଗୋଟିଏ ଲୋକ ଥଣ୍ଡାରେ ରହିଲା 2 ଘଣ୍ଟା ପାଇଁ, ସାରା ପରିବେଶକୁ ଆମେ ପ୍ରଦୂଷଣ କରୁଛୁ। ସେଟା କିଏ କରୁଛି? ନିଜ ସ୍ୱାର୍ଥଯୁକ୍ତ ଲୋକଟିଏ କରୁଛି। ତେଣୁକରି ମୁଁ କୂଅଟେ ଖୋଳିଲି, ତା କୂଅରେ ପାଣି ଶୁଖିଗଲା, ପାଣି ତଳୁ ତଳୁ ଯାଉଛି, ଏସିଡ ରେନିଂ ହଉଛି, ଗ୍ଲୋବାଲ ୱାର୍ମିଂ ହଉଛି, ଓଜନ ଡିପ୍ଲେସନ ହଉଛି, ଏସବୁ ଯାହା ଘଟୁଛି ପୃଥିବୀରେ, ସେ ପୃଥିବୀରେ କେବଳ ମଣିଷ ହିଁ ଦାୟୀ, ବାଘ ଭାଲୁ ଦାୟୀ ନୁହଁ। ବାଘ ଭାଲୁ ବାୟୋଡାଇଭର୍ସିଟି ଲସ୍ ହଉଛି, ବାୟୋଡାଇଭର୍ସିଟି ରହୁନାହିଁ। ଆମେ ଗୋଟିଏ ଭାଇ ପାଣିକୁ ପ୍ରଦୂଷଣ କଲା, ଆଉ ଗୋଟିଏ ଭାଇ ପାଣିକୁ ବିକିଲା। ଆସନ୍ତାକାଲି ହବ ଅକ୍ସିଜେନ ବିକ୍ରି ହବ। ଅକ୍ସିଜେନ କିଏ କିଣିପାରିବେ କି? ସାଧାରଣ ଲୋକ ପାଣି କିଣିପାରିବେ? ବର୍ତ୍ତମାନ ପାଣି ଦାମ ଯେମିତି ହେଲାଣି, ଗୋଟେ ଗରିବ ଲୋକ ପାଣି କିଣି ପାରିବ ନାହିଁ। ପାଣି ଗୋଟେ ଦିନକୁ 500 ଟଙ୍କା, 1000 ଟଙ୍କା ଖର୍ଚ୍ଚ ହେଲାଣି ଲୋକମାନଙ୍କର। 500। ତ ପଦକ୍ଷେପ ହେଉଛି ଆମେ ସରଳ ଜୀବନଟେ କରିବା ଏବଂ ସରକାର ସେଇ ଦିଗରେ ବିକାଶ ଦିଗରେ ଅଗ୍ରସର ହବ। ଯୋଉ ଧାରା ଆମେ ଚାଲୁଛୁ, ଯୋଉ ସ୍ୱପ୍ନ ଦେଖଉଛୁ ଲୋକଙ୍କୁ, ସେ ସ୍ୱପ୍ନ ପ୍ରକୃତରେ ବିକାଶ ନୁହଁ, ବିନାଶର ରାସ୍ତା। ବିନାଶର ରାସ୍ତା ଆମେ କରୁଛୁ, କାରଣ ଯୁଦ୍ଧ ପ୍ରବଣତା ବଢୁଛି, ଅୟସଖୋର ବଢୁଛି, ଅଳସ୍ୟଖୋର ବଢୁଛି, ଜିନିଷପତ୍ର ନଷ୍ଟ କରିବାର ମନୋବୃତ୍ତି ମଧ୍ୟ ବଢୁଛି। ଆମେ ଯୋଉ ମିନେରାଲ ଉତ୍ତୋଳନ କରୁଛୁ କୋଉଠି? ଝାଡ଼ଖଣ୍ଡରେ ଆଉ ଓଡ଼ିଶାରେ, ଛତିଶଗଡ଼ରେ, ଏଇ ତିନୋଟି ରାଜ୍ୟ ସବୁଠୁ ଧନୀ ରାଜ୍ୟ। ସବୁଠୁ ଧନୀ ରାଜ୍ୟକୁ ଆମେ ଆସନ୍ତା 50 ବର୍ଷ ଭିତରେ ସବୁଠୁ ଗରିବ ରାଜ୍ୟ।
ये पर्यावरण को लेकर के नेटिव वॉइस के तत्वावधान में यह कार्यक्रम किया गया था। इसमें कहिए कि हमारे गोवा से भी हमारे एक्टिविस्ट आए हैं पर्यावरण के संबंध में। हमारा डॉक्टर कुमार दास जी भी भुवनेश्वर से आए हैं, जो काफी जानकार हैं।
तो इस कार्यक्रम के माध्यम से जनता को ये बताना चाहते हैं कि पर्यावरण के प्रति सबको सजग रहने की जरूरत है। आने वाला दिन हम लोग का काफी जीवन जो है, मानव जीवन है, चाहे पर्यावरण में जो हमारे जीव जंतु है, उसके लिए पर्यावरण को अगर संतुलन नहीं बनाएंगे तो काफी वहां पर भयावह स्थिति हो सकता है और जीना मुश्किल हो जाएगा। इसलिए हमारी एक सोच है कि समाज के लोगों को अगर सुगम, सरल और सस्ता जीवन हम लोग अगर देना चाहते हैं तो हमें पर्यावरण के संतुलन को बनाए रखना होगा। इसके लिए ये कार्यक्रम एक मील का पत्थर साबित होगा, ये हम पूरा विश्वास के हम करते हैं। चाहे unsystematic industrial, unsystematic mining activities और जिस प्रकार से जो वेस्टेज है, वेस्ट मटेरियल जो यहाँ वहाँ जो हम लोग उसको हम लोग डिस्पोज कर रहे हैं, फेंक दे रहे हैं, तो इससे पर्यावरण दूषित हो रहा है। तो ये इस चीज को हम सारे लोग को, जनता को जागरूक करने के लिए ये कार्यक्रम जो आज किया गया नेटिव वॉइस के माध्यम से, हम समझते हैं कि काफी इससे एक पर्यावरण को हम लोग के प्रति जागरूक बढ़ाने के लिए इसको और अच्छा किया जा सकता है। इस नाते हम समझते हैं कि ये बहुत जरूरी है और हमने तो आह्वान भी किया है कि एक पेड़ माँ के नाम, एक पेड़ पिता के नाम और एक पेड़ बच्चे के नाम से निश्चित रूप से अपना घर द्वार में, गांव में, इसमें आंगन में जरूर लगाएं, ताकि पर्यावरण के भी ये जो एक जीवन चक्र है पर्यावरण का, हम उस जीवन चक्र के संतुलन को बनाए रखें।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।